ନା ବିଗ୍ କାନଭାସରେ ହେଇଛି ଏବଂ ଏ ସିନେମାରେ ପଇସା ଖର୍ଚ୍ଚ କରିବାରେ ହଚପଚ ହେଇନାହାନ୍ତି ଅର୍ଦ୍ଧେନ୍ଦୁ। ସବୁବେଳେ ଜୀବନ ସାରା ଚ୍ୟାଲେଞ୍ଜ ଦେଇ ଦେଇ ଆଜି ଚ୍ୟାଲେଞ୍ଜ ଦେଖିବାକୁ ଆଇଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ। ଇଏ ପ୍ରଥମ ଚ୍ୟାଲେଞ୍ଜ ଯେ 25 ବର୍ଷ ଭିତରେ 18 ନମ୍ବର ଗୁଣ୍ଡାରୁ ଆଜି ମୁଖ୍ୟ ଖଳନାୟକ ହେବା ଯାଏ ପ୍ରଥମ ଫିଲ୍ମ ଏଇଟା। ଏ ବର୍ଷ ଦଶହରାରେ ମିଟୁ ମିଥୁନ ନାହାନ୍ତି, କିନ୍ତୁ ଆମ ସିନେମା ହେଉଛି ମୋ ମା। ତେଣୁକରି ମୋତେ ଅର୍ଦ୍ଧେନ୍ଦୁ ଭାଇ କହିଲେ, ମୁଁ ଫିଲ୍ମ ଦେଖିବାକୁ ଆସିଛି। ଏତିକି କହିବି, ଫିଲ୍ମ ଜଗତର ମାପଚୁପ ଅଲଗା ହେଇଗଲାଣି। ଅବିକା ଗୋଟେ ପିରିୟଡ଼ ଆସିଛି, ଯେଉଁ ପିରିୟଡ଼ରେ ଆପଣଙ୍କୁ ଚ୍ୟାଲେଞ୍ଜ ଦେବାକୁ ହେଲେ ଚ୍ୟାଲେଞ୍ଜ ଭଳିଆ ସିନେମା କରିବାକୁ ପଡ଼ିବ, ଆଉ ଅର୍ଦ୍ଧେନ୍ଦୁ ଭାଇ ସେଇଟା କରିଛନ୍ତି। ଆର ବର୍ଷ ଦଶହରାରେ ମୁଁ ତାଙ୍କ ସାଙ୍ଗରେ ଥିଲି, କେଉଁଥିରେ ଭିଲେନରେ ଥିଲି। କିନ୍ତୁ ଏତିକି କହିବି ଯେ ଓଡ଼ିଶାରେ ଆପଣ ଯେମିତି ହଉ ଏ ପିକ୍ଚର ଚ୍ୟାଲେଞ୍ଜ ଦେଖନ୍ତୁ, କାହିଁକିନା ଏଠି ଗୋଟେ ଭାଇ ଭଉଣୀର କଥା ଅଛି। ଯେଉଁ ଭାଇ ଭଉଣୀ କି ରିଲେସନ୍, ଗୋଟେ ମା ଗର୍ଭରୁ ଜନ୍ମ ହେଉଛନ୍ତି, ଭାଇ ଭଉଣୀର କେୟାର ନେଉଛି, ଭଉଣୀ ଭାଇକି ରାକ୍ଷୀ ବାନ୍ଧି ଦେଉଛି, ସେଇ କଥାଟିଏ। ଆଉ ଏ ସିନେମା କାହିଁ ଭଲ ଲାଗିବ ନା ବିଗ୍ କାନଭାସରେ ହେଇଛି ଏବଂ ଏ ସିନେମାରେ ପଇସା ଖର୍ଚ୍ଚ କରିବାରେ ହଚପଚ ହେଇନାହାନ୍ତି ଅର୍ଦ୍ଧେନ୍ଦୁ। ତେଣୁକରି ପୁନୀତ ଇଶ୍ୱର କୁଲି ସିନେମାରେ ଗୋଟିଏ ଢିସୁମ୍ ଅମିତାଭ ବଚ୍ଚନ ପଡ଼ିଛି ମେଡ଼ିକାଲ ଭିତରେ। ତେଣୁକରି ଏତିକି କହିବି, ସେଇ ପୁନୀତ ଇଶ୍ୱର ଏବେ ମହାଭାରତର ଦୁର୍ଯ୍ୟୋଧନ ବି ହେଇଥିଲେ। ଏବଂ ମୁଁ ଏତିକି କହିବି, ସିଏ ଗୋଟେ ଏ ସିନେମାରେ ଆଇଛନ୍ତି। ଆଗରୁ ବହୁତ ଜଣ ହିନ୍ଦୀ କଳାକାର ଓଡ଼ିଆ ଫିଲ୍ମ କରିଛନ୍ତି, କିନ୍ତୁ ଏଥିରେ ମୁଖ୍ୟ ଭୂମିକାରେ ସିଏ ଅଛନ୍ତି ଆଉ ବଭାଇ ବି ଅଛି। ଏ ସିନେମା ଅଲଗା ହେବ। ଆଉ ଅର୍ଦ୍ଧେନ୍ଦୁ ମାପଚୁପ ପାଇଗଲେଣି। ବୋଉ ବୁଟୁ ଭୂତ 20 କୋଟି ବାବୁସାନ ପକେଟରେ ପକେଇ ବୁଲୁଛି ଭୁବନେଶ୍ୱରରେ। ଏତିକି ହେଲା, ତମେମାନେ ମିଡ଼ିଆମାନଙ୍କ ପାଇଁ ଆମ ଲୋକ ଆମେ କର ଲେଉଟେଇଲୁ ଏବଂ ଆମର ଆଜି ପୁଷ୍କରା ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ପ୍ରତୀକ୍ଷା ପାଇଲା, ଦମନ ପାଇଲା। କାହିଁକିନା ମହାମହିମ ରାଷ୍ଟ୍ରପତି ଆମ ମା ବସିଛନ୍ତି, ଓଡ଼ିଶାର ପ୍ରଭୁ ଜଗନ୍ନାଥ ସେତିକି ଆଶୀର୍ବାଦ କରିଛନ୍ତି ବୋଲି ମା ମହାମହିମ ବହିଛନ୍ତି। ଆଉ ସିଏ ବହିଛନ୍ତି ମାନେ ଇଆଡ଼େ ସବୁ ଆୱାର୍ଡ଼ ଆମ ପକେଟରେ ଖଟାଖଟ ଖଟାଖଟ ପଶିବ। ମୁଁ ଅର୍ଦ୍ଧେନ୍ଦୁ ଭାଇକି ଏତିକି କହିବି ଆଉ ତାଙ୍କ ଟିମ୍କି ଏତିକି କହିବି, ସାଇ ମଙ୍ଗରାଜ, ପୁଚୁ ଭାଇ, ଯାହା ଆଉ ସିନେମାଟା କଲ ତମେ। ଯେତେବେଳେ ମୁଁ ଫାଇଟର ଥିଲି, ତମେ ବି ଫାଇଟର ଥିଲ। ତାପରେ ତମେ ସାର୍ଥକରେ ଯାଇକି ବହୁତ ନାଁ କମେଇଲ। ଆଉ ତମ ମନେ ନାହିଁ ଯେ ଆମେ 18 ନମ୍ବର ଗୁଣ୍ଡା ଅଛି ଭାବିକି ଆମକୁ ରୋଲଟି ଦେଲ ନାହିଁ। ତେଣୁକରି ମୁଁ ଏତିକି କହିବି, ଏବେ ଅଭିନୟ ଆମେ ଶିଖିଲୁଣୁ, ଆପଣ ଡାକିପାରିବେ, ଗ୍ୟାରେଣ୍ଟେଡ଼ ଆମେ ନେକ୍ସଟ ଆପଣଙ୍କ ସିନେମାରେ ଆମେ ଅଛୁ। Thank you, thank you.